ବନ୍ଦେ ମାତରମ୍। ପିଲାମାନେ, ମାଙ୍କ ଦୟାରେ ସମସ୍ତେ ଭଲ ରଖିଥିବେ ଆଉ ନିଜକୁ ସଙ୍ଗତ ରଖନ୍ତୁ ଆଉ କରୋନାକୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଜୀବନଟା ହେଲା କୁହୁକମୟ। କୁହୁକମୟ ଜୀବନରେ ଆମେ କ'ଣ କରିବା, କ'ଣ ନ କରିବା, ସମସ୍ତେ ମାନେ ମାୟାରେ ବନ୍ଧା। କୁହୁକ ଜୀବନ ଭିତରେ ପାଠକୁ ବି କୁହୁକ କରାହେଉଛି। ଏଇ ପାଠରେ ଆମେ କେତେ କୁହୁକ କାମ କରିପାରିବା। ଦେଖନ୍ତୁ, ଏଟା କୁହୁକ ଗଣିତ ଅଛି। କୁହୁକ ଗଣିତ, ଗଣିତରେ ମଧ୍ୟ କୁହୁକ ଗଣିତ ଅଛି। ଆକୁ ଭଲ ଭାବରେ ମନେ ରଖ, ପଢ଼ିବା ପାଇଁ ବୁଝିବା ପାଇଁ ଚେଷ୍ଟା କର। କୁହୁକ ଗଣିତରେ କୌଣସି ତିନିଟା ସଂଖ୍ୟା ଦିଆହେଇଥିବ, 8, 8, 9, 10 ଅଛି, ଏପଟ 4 ଅଛି। ଅନ୍ୟ ଘରକୁ ଆମେ ପୂରଣ କରିବା। କେମିତି କରିବା? ଯେପରି ତଳ ଉପର, ବାମରୁ ଡାହାଣ, କଣରୁ କଣ, ଯୋଉ ପଟରେ ଯୋଗ କଲେ ସବୁ ଯୋଗଫଳ ହବ 27। ସେମିତି ସମସ୍ୟା ହେଲା 8, 9, 10 ଇକ୍ୱାଲ୍ ଟୁ 27। 8, 8, 9, 10 equal to 27। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ପ୍ରଥମେ ତିନିଟାକୁ ଯୋଗ କଲେ ହେଲା 27। 8, 9, 10, ଏପଟ ଯୋଗ କଲେ 27 ହେବ, ଏପଟ ଯୋଗ କଲେ 27 ହେବ, ଏପଟ ଯୋଗ କଲେ 27 ହେବ। ବର୍ତ୍ତମାନ 8, 9, 10 ଯୋଗ କଲେ 27 ହେଲା। ବର୍ତ୍ତମାନ ଆ ଦେହରେ କୋଉ ଘରେ ତିନୋଟି ଘର, ଦୁଇଟା ଘର କାହା ଭିତରେ ଅଛି? ଏଇ ଉପର, ଏଟା ହେଲା ବାମ ପାର୍ଶ୍ୱ, ଏଟା ହେଲା ଡାହାଣ ପାର୍ଶ୍ୱ, ଏଇଟା ହେଲା ଉପର ଘର, ଏଟା ହେଲା ତଳ ଘର। ଦେଖ, ବାମ ପାର୍ଶ୍ୱ ଉପର ଘର ବାମରୁ ଡାହାଣ ଗଲେ ତିନିଟା ଘରରୁ ଦୁଇଟା ଘର ଦିଆହେଇଛି, ଗୋଟିଏ ଘର ନାହିଁ। ସେ ଗୋଟିଏ ଘର ଆମେ ପାଇପାରିବା ଏଇଟା। ବାମରୁ ଡାହାଣକୁ ଗଲେ ଉପର ଘର ଉତ୍ତର 13 ହେଲା। ତେଣୁ 13 ହେଲା ପରେ ଆମେ ଲକ୍ଷ୍ୟ କରିବା ଉତ୍ତର 13 ହେଲା। ଏଇଠି ଦେଖ, ଆହୁରି ଏଇ ଘରରେ ଉପରୁ ତଳୁ, ଉପରୁ ତଳ, ବାଁ ପଟର ଉପରୁ ତଳ ଦେଖିଲେ ଘରେ ଗୋଟେ ଖାଲି ଅଛି, ଦୁଇଟା ଘର ପୂର୍ଣ୍ଣ ଅଛି, ଦୁଇଟା ଘର 13 ଅଛି, 8 ଅଛି, ଏଇ ଘରଟି ଅପୂରଣୀୟ ଅଛି। ଆକୁ ପୂରଣ କରିବା ପାଇଁ ଆମେ କ'ଣ କରିବା? 27 ବିଯୋଗ 13 ପ୍ଲସ୍ 8, 27 ବିଯୋଗ 13 ପ୍ଲସ୍ 8, 27 ବିଯୋଗ 21 ଇକ୍ୱାଲ୍ ଟୁ 6। ଏଇଠି ଆମେ ଲେଖିପାରିବା 6। ବର୍ତ୍ତମାନ ତା ପରବର୍ତ୍ତୀ ଷ୍ଟେପ୍ ନେବା। ଦେଖ, ଆଉ ଗୋଟେ ଘର ଫାଙ୍କା ରହିଲା। ଏଇଠି ତିନିଟା ଘର, ଦୁଇଟା ଘର ଅଛି, ଗୋଟିଏ ଘର ନାହିଁ। ଯୋଉଠି ଦୁଇଟା ଘର ଥିବ ଆଉ ଗୋଟେ ଘର ନଥିବ, ସେଇ ଘରଟାକୁ ଆମେ ଶୀଘ୍ର ନେଇପାରିବା। ଦେଖ, 6, 9 ଆଉ ଡ୍ୟାସ୍, ଏଇ ଜାଗାରେ ଆମେ ଲେଖିପାରିବା, ଏଇ ଘରଟାକୁ ଆମେ ପୂରଣ କରିପାରିବା କେତେ? ସେଇଭଳି 27, କାରଣ ସମୁଦାୟ ମିଶିବ 27। 27 minus 6 plus 9 equal to 27 minus 9 6 15 equal to 12। ଏଠି ଆମେ ଲେଖିପାରିବା 12। ଏଇଭଳି ଆମେ ଅନ୍ୟ ଘରେ ବି ଲେଖିପାରିବା ଇକ୍ୱାଲ୍ ଟୁ ଏଇ ଦୁଇଟା ଘର ଦେଖ, ମଝି ଘର, ଉପରୁ ତଳୁ ମଝି ଘର, ମଝି ଘର ଅଛି 4 ଆଉ 9 ଅଛି, ଏଇ ଘରଟା ନାହିଁ। ତେଣୁ ଆମେ ଲେଖିପାରିବା 27 minus 4 plus 9, 4 plus 9, 27 minus 13 equal ରହିଲା 14। ଆମେ ଲେଖିପାରିବା ଏଠି 14। ତାପରେ ତଳ ଘର ଲକ୍ଷ୍ୟ କର, ଏଠି 8 ଅଛି, 14 ଅଛି, ଏଠି ଡ୍ୟାସ୍, ଏ ଘରଟା ଖାଲି ଅଛି। ଆକୁ ପୂରଣ କରିବା ପାଇଁ ଆମେ ଲେଖିପାରିବା 27 ବାମରୁ ଡାହାଣକୁ ତଳ ଘର। ଦେଖନ୍ତୁ, ଆଦେହରେ 8, 14 ଡ୍ୟାସ୍, 27 minus 8 plus 14 equal to 27 minus 22 equal to 5। ଏଠି ଆମେ ଲେଖିପାରିବା 5। କୌଣସି ଘରେ ଡବଲ କୌଣସି ଅକ୍ଷର ନାହିଁ ଦେଖ, କିନ୍ତୁ ଯାହା ଲେଖିଲୁ ସବୁ ଏପଟରୁ ବାମରୁ ତଳୁ, ବାମରୁ ଡାହାଣକୁ, ଉପରୁ ତଳକୁ, ଏକଣରୁ ଏକଣ, ଏକଣରୁ ଏକଣ ସବୁ ମିଶେଇଲେ 27 ହେଉଛି। ତେଣୁ ଏଇଟା ହେଲା ପୂର୍ବ ଗଣିତ। ଆକୁ ପୂରଣ କରିବା ପାଇଁ ଆହୁରି ତମ କେତେକ ବହି କୋଶ୍ଚିନ୍ ଦିଆଯାଇଛି, ତାକୁ ମନ ଦେଇ ପଢ଼ିବ ଆଉ କରିବ। ଆଉ ଗୋଟେ କୋଶ୍ଚିନ୍ ଦେଖ, ତମେ ଆଉ ଗୋଟେ ଟେକ୍ନିକ୍ ଆକୁ କହିଦେଉଛି, ତାର କ'ଣ ଆର ଗୁରୁତ୍ୱ ଅଛି। ଏଠି ଲକ୍ଷ୍ୟ କର, ଏଇ ଗୋଟେ କୋଶ୍ଚିନ୍ ମୁଁ ଗୋଟେ ତିଆରି କରୁଛି, ନିଜେ ବି କୋଶ୍ଚିନ୍ ତିଆରି କରିପାରିବ। ମୁଁ ଯେମିତି ଏଠି ଦେଇଛି, ଏଇଟାକୁ ତିନିଟା ଘର ଦିଆହେଇଥିଲା ଆଉ ଏଇଟା ଦିଆହେଇଥିଲା, ଏଇ ଚାରିଟା ଦିଆହେଇଛି, 8, 9, 10, ଏଇଟାକୁ ଦେଇଛି, ଏଇ ଘରଟା ଦେଇଛି 4, ଅର୍ଥାତ୍ 8ର ଅଧା। ଏଇ ଘରଟାକୁ 8ରୁ ଅଧା ଦିଆଯିବ, ମନେ ରଖିଥାଅ। ଆଉ ମୁଁ ଯଦି ଗୋଟେ ତିଆରି କରିବି 5, 6, 7, ଏଇ ଘରଟା କେତେ ଦେବି? 5ର ଅଧା ରୂପ ହବ। ତାହେଲେ 5ରୁ ଅଧା ହେଲେ ଅଢ଼େଇ, ଅଢ଼େଇ ବଦଳରେ ମୁଁ 2 ଦେବି, ତାହେଲେ ଉତ୍ତର ହବ। ଏଇଟା ଯଦି 3 ଦେବ ତାହେଲେ ସବୁ ଘର ସମାନ ଆସିବ ନାହିଁ, ମନେ ରଖିଥାଅ।
ଏଇଟା ଯଦି 3 ଦବ ସବୁ ଘର ସମାନ, 5 ଅଧାରୁ କମ, ଏଠି ହବ 8 ଅଧାରୁ କମ, ତାହେଲେ ପାଠଟା ସମାଧାନ ହେଇପାରିବ। ଏଇଟା ହେଲା କୁହୁକ ଗଣିତ। ଏଇଭଳି କୋଶ୍ଚିନ୍ ଆଉ 5ଟି କରି ତାକୁ ପୂରଣ କରିବ। ତମ ବହିରେ ମଧ୍ୟ ଦେଇଛି, ତାକୁ ପୂରଣ କରିବା ପାଇଁ ଯିବ, ଅନୁଶୀଳନୀ କରିବ। ଏଠି ଆଉ ଗୋଟେ ଚାପ୍ଟର ଦେଖ, ଯୋଗାତ୍ମକ ବଣ୍ଟନ ନିୟମ। ଯୋଗାତ୍ମକ ବଣ୍ଟନ ନିୟମ, ଯୋଗାତ୍ମକ ବଣ୍ଟନ ନିୟମ ମାନେ ବଣ୍ଟନ ନିୟମ। ଆମେ କ୍ରମ ବିନିମୟ ପଢିଲେ, ସହଯୋଗୀ ନିୟମ ପଢିଲେ, ଆଉ ବଣ୍ଟନ ନିୟମ। ବଣ୍ଟନ ନିୟମରେ ତମେ କେତେକ ବୁଝିପାରୁନା, ବୁଝିବା ପାଇଁ କଷ୍ଟ ହଉଛି। ଯୋଉ PDF ଛଡ଼ା ହେଇଛି ତା ବୁଝିବା ପାଇଁ କଷ୍ଟ ହଉଛି। ଦେଖ, 15 ଇଣ୍ଟୁ 7 ମୋତେ କୋଶ୍ଚିନ୍ ଦେଇଛି। ଲେଟ୍ କୋଶ୍ଚିନ୍ ହେଲା 15 ଗୁଣନ 7, 15 7 ଗୁଣିବ, 15 7 ହେଲା 105, 15 7 ହେଲା 105। କିନ୍ତୁ ଆମେ ବଣ୍ଟନ ନିୟମ ଅନୁସାରେ କରିବା, ତାହେଲେ 15 7 105 ଗୁଣିକି ଉତ୍ତର ଲେଖିବାନି। ଆମେ କ'ଣ ଲେଖିବା? 15କୁ ଏ ଭିତରେ ପଦ ଭାଙ୍ଗିବା। 15 7ରୁ କୋଉ ପଦ ଭାଙ୍ଗିବାଟା ସହଜ? 15ରୁ 7 ଗୁଣିବା, କିନ୍ତୁ ତା ପୂର୍ବରୁ 15କୁ କୋଉ ପଦଟା ଭାଙ୍ଗିଲେ ସହଜ ହେବ? 15ରୁ 7କୁ, 15କୁ ଭାଙ୍ଗିବା ସହଜ। 15କୁ ଭାଙ୍ଗିଲେ କେତେ ହେବ? 10 ଯୋଗ 5। ତ ବ୍ରାକେଟ ଲେଖିବା 10 ଯୋଗ 5 ଇଣ୍ଟୁ 7। ଦେଖ ଏଠି ଦେଖ, ଏଇଟା ଗୋଟେ ମନେକର ଗୋଟେ ମା, ସେ ମା ଦିଟା ସନ୍ତାନ ତାର ଅଛି, ସେ ଦିଟା ସନ୍ତାନ ପାଖକୁ ଖାଇବା ପାଇଁ ଦେବ। 7 10 ପାଖକୁ ଆସିବ, 7 5 ପାଖକୁ ଆସିବ, ନା କାହାକୁ କମ ଦେବ କାହାକୁ ବେଶୀ ଦେବ? 7 ସମସ୍ତଙ୍କ ପାଖକୁ ଆସିବ। ତେଣୁ 7 ପାଖକୁ 7, 10 ସହିତ 7 ଥରେ ଗୁଣା ଗଲା, ପୁଣି 5 ସହିତ 7 ଥରେ ଗୁଣା ହେଲା। 10 ସତା 70, 5 ସତା 35, ଦୁଇଟା ଯୋଗ କରାଗଲା, ହେଲା 105। ବର୍ତ୍ତମାନ ଆଗରୁ ଆମେ କ'ଣ ପାଇଲେ? A plus B into C, A plus B, ଏଇଟା ହେଲା A plus B into C equal to, ଏଇଟା ହେଲା ଗୁଣି ଦେଲା ପରେ A B A into C plus B into C, ଏଇଟା ହେଲା ବଣ୍ଟନ ନିୟମ। ଏଇଟା କହନ୍ତି ଯୋଗାତ୍ମକ ବଣ୍ଟନ ନିୟମ, ଯୋଗ କରାହଉଛି, ଯୋଗାତ୍ମକ ବଣ୍ଟନ ନିୟମ ଏଟା କୁହାହଉଛି। ଏଇଭଳି ତମେ ନିଜେ କୋଶ୍ଚିନ୍ ବି କରିପାରିବ। ଧର ମୁଁ ଗୋଟେ କୋଶ୍ଚିନ୍ ଦଉଛି 23 ଇଣ୍ଟୁ 9, ତମେ କରିପାରିବ। 23 9 କଲେ ଆଗକୁ 23 ଭାଙ୍ଗିବ, ଭାଙ୍ଗିବାଟା କୋଉଟା ସହଜ? 20 ଯୁକ୍ତ 3 ଇଣ୍ଟୁ 9। ସେଇଭଳି କରି କରିକା ଯିବ। ଏଟା ଯେମିତି କରାହେଲା ଏଟା ସେମିତି କରାଯିବ। ନିଜ ମନରୁ କେତେ କୋଶ୍ଚିନ୍ ନିଜେ ବି ତିଆରି କରିପାରିବ। ନିଜେ ଯେତେବେଳେ ନିଜେ କୋଶ୍ଚିନ୍ ତିଆରି କରି ତାର ଉତ୍ତର କରିପାରିବ, ତାର ଉତ୍ତର ତମକୁ ସହଜ ହେବ। ଆଉ କେବଳ ଉତ୍ତାରିଲେ କେବେ ସହଜ ହେବ ନାହିଁ। ଆଉ ଗୋଟେ ହେଲା ବିୟୋଗାତ୍ମକ ବଣ୍ଟନ ନିୟମ। ବିୟୋଗାତ୍ମକ ବଣ୍ଟନ ନିୟମରେ ଲକ୍ଷ୍ୟ କର, ମୁଁ ଲେଖିଛି 95 ଇଣ୍ଟୁ 8, 95 ଇଣ୍ଟୁ 8, 95 ଇଣ୍ଟୁ 8ରେ ଲକ୍ଷ୍ୟ କର, 95କୁ ଭାଙ୍ଗିଛି, କେତେ କେତେ ସହଜ ହବ, ଯେମିତି କାହାକୁ କେତେ ବିଯୋଗ କଲେ 95 ହବ? 100ରୁ 5 ବିଯୋଗ କଲେ 95 ହବ। 100 ବିଯୋଗ 5 ଇଣ୍ଟୁ 8, ଏଠି ଇଣ୍ଟୁ 8 ଅର୍ଥ ହେଲା 8 ଏ ଦୁଇଟା ପଦ ସହିତ ଗୁଣାଯିବ। ତେଣୁ 8 100 ସହିତ ଗୁଣାଯିବ, 8 5 ସହିତ ଗୁଣାଯିବ। 100 ଗୁଣନ 8 ବିଯୋଗ 5 ଗୁଣନ 8। 100 ଗୁଣନ 8 ହେଲା 800, ଆଉ 5 ଗୁଣନ 8 ହେଲା 40। 800ରୁ 40 ବିଯୋଗ କଲେ ହେଲା 760। ଆର ବଣ୍ଟନ ନିୟମ ସୂତ୍ର ହେବ A into B minus C equal to A into B minus A into C। ଏଟା ହେଲା ବଣ୍ଟନ ନିୟମ କୁହାଯିବ। କ'ଣ? ବିୟୋଗାତ୍ମକ ବଣ୍ଟନ ନିୟମ। ଇଏ ଯୋଗ ହଉଛି ବୋଲି ତାକୁ ଯୋଗାତ୍ମକ ବଣ୍ଟନ ନିୟମ, ଏଟା ବିଯୋଗ ହଉଛି ବୋଲି ବିୟୋଗାତ୍ମକ ବଣ୍ଟନ ନିୟମ। ଆଉ ଗୋଟେ ଆମେ କୋଶ୍ଚିନ୍ କରିପାରିବା 91 ଇଣ୍ଟୁ 8 ଆମେ କରିପାରିବା, ବା 91 କୌଣସି ଗୋଟେ ସଂଖ୍ୟା ଦେବା। 91 କହିଲେ 100 ବିଯୋଗ 9, ତାପରେ ଗୁଣିବା 8। ଏଇ ଟାଇପ୍ର ଆମେ କରିପାରିବା, ଏଇଭଳି କରିବା। ଏଇବାର ତମେ ନିଜେ କୋଶ୍ଚିନ୍ ମଧ୍ୟ ତିଆରି କରିପାରିବ। ଆଉ ଗୋଟେ କୋଶ୍ଚିନ୍ ତିଆରି କରିବ 47 ଇଣ୍ଟୁ 5। 47 କହିଲେ କୋଉଟା କାହାକୁ ବିଯୋଗ କଲେ ସହଜ ହେବ? 47, 50 ମାଇନସ୍ 3 ଇଣ୍ଟୁ 5। ଏଇଭଳିଆ ତମେ ଏଇ ଉପର ଯୋଗାତ୍ମକ ବଣ୍ଟନ ନିୟମର 5ଟା କୋଶ୍ଚିନ୍ ଲେଖିବ, ଆଉ ବିୟୋଗାତ୍ମକ ବଣ୍ଟନ ନିୟମର ଏଇଭଳି ମନକୁ ମନ 5ଟା କୋଶ୍ଚିନ୍ ଲେଖିବ, ତାକୁ ନିଜେ କରିବ, ବଣ୍ଟନ ନିୟମ ଅର୍ଥ ବୁଝିବ। ବଣ୍ଟନ ନିୟମ, ଯୋଗାତ୍ମକ ବଣ୍ଟନ ନିୟମ, ବିୟୋଗାତ୍ମକ ବଣ୍ଟନ ନିୟମ ଆଉ କୁହୁକ ଗଣିତ, ଏଟା ଭଲ ଭାବରେ ବୁଝ ଆଉ ନିଜେ କର, ନିଜେ କୋଶ୍ଚିନ୍ ତିଆରି କର। ଏଇଭଳି ପ୍ରତ୍ୟେକର କୋଶ୍ଚିନ୍ 5ଟା କରିବ। କୁହୁକ ଗଣିତର 5ଟି କୋଶ୍ଚିନ୍ ନିଜେ ତିଆରି କରିବ, ଯୋଗାତ୍ମକ ବଣ୍ଟନ ନିୟମର 5ଟା କୋଶ୍ଚିନ୍ ନିଜେ ତିଆରି କରିବ, ବିୟୋଗାତ୍ମକ ବଣ୍ଟନ ନିୟମର 5ଟା କୋଶ୍ଚିନ୍ ନିଜେ ତିଆରି କରିବ, ତାର ଉତ୍ତର ନିଜେ କରିବ। ତଦ୍ୱାରା ତମେ ଏଇ ପାଠକୁ ଭଲ ଭାବରେ ବୁଝିପାରିବ ଆଉ ତମେ ବି ଆମ ଭଳି ଜଣେ ଶିକ୍ଷକ ହେଇକି ପଢ଼େଇ ପାରିବ। ଦୟାକରି ତମେ ଘରେ ରୁହ ଆଉ ପାଠ ମନ ଦେଇ ପଢ଼ ଆଉ ନିଜକୁ ସଙ୍ଗତ ରଖ। କରୋନା ଭଳି ରାକ୍ଷସରୁ ଦୂରେଇ ରୁହ। ବନ୍ଦେ ମାତରମ୍।
ଆଜିର କ୍ଲାସ୍ ଏତିକି। ଆକୁ ମୋର ଅନୁଶୀଳନୀ 1A, 1B, 1C, 1D ପାଠ କରିକି ଖାତାରେ କରିଥାଅ। ସୁବିଧା ପାଇଲେ ମୁଁ ତୁମକୁ ଖାତା ଦେବି। ଆଉ ପ୍ରତି କ୍ଲାସ୍ ପରେ କେତେକ ବେଳେ ଟେଷ୍ଟ କରାଯିବ। ସେ ଟେଷ୍ଟ ଗୁଡ଼ିକ ତୁମକୁ କୋଶ୍ଚିନ୍ ଦିଆଯିବ, ତାକୁ ଖାତାରେ କାଗଜରେ କରିକି ମୋ ପାଖକୁ ପଠେଇବ। ନଚେତ୍ ଶନିବାର ରବିବାର ଦିନ ମୋତେ ଆସି ଦେଖା କରିବ। ବନ୍ଦେ ମାତରମ୍।